ମମିତା ମେହେର ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛି ବିଜେପି। ଦଳୀୟ କାର୍ଯ୍ୟକର୍ତ୍ତା ପିକେଟିଂ କରି ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ପୁରା ଜିଲ୍ଲାକୁ ବନ୍ଦ କରିବା ଆରମ୍ଭ କରିଛନ୍ତି। ଜିଲ୍ଲାର ଆଳି, ରାଜନଗର, ରାଜକନିକା, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଗରଦପୁର ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଛି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଓ ଗିରଫ ସହିତ ସିବିଆଇ ତଦନ୍ତ ଦାବି କରି ଦଳ ତରଫରୁ ଏହି ବନ୍ଦ ପାଳନ କରାଯାଇଛି।
ମମିତା ମେହେର ହତ୍ୟା ଘଟଣାରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯେଉଁ ସରକାର, ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁଭଳି ଭାବରେ ସିଧାସଳଖ ସମ୍ପୃକ୍ତି ରହିଛି ଏବଂ ଘଟଣାକୁ ଚପେଇ ଦେବା ପାଇଁ ଯେଉଁ ପ୍ରଶାସନକୁ ଲଗେଇ, ପୋଲିସ ପ୍ରଶାସନକୁ ଲଗେଇକିରି ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ଭିଆଇଛନ୍ତି, ନିଶ୍ଚିତ ଭାବରେ ଏ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବା ଦରକାର। ଏଥିପାଇଁ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛୁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ କରାହେଇଛି।
କଳାହାଣ୍ଡି ଶିକ୍ଷୟିତ୍ରୀ ମମତା ମେହେରକୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରି ମାରି ପୋତି ଦିଆଯାଇଛି ଏବଂ ସେଥିରେ ସମ୍ପୃକ୍ତି ଥିବା ହୋମ୍ ମିନିଷ୍ଟର ଯିଏକି ଦିବ୍ୟଶଙ୍କର ମିଶ୍ର, ଏଥିରେ ସମ୍ପୃକ୍ତି ସ୍ପଷ୍ଟ ପ୍ରମାଣିତ ହେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଉନାହାନ୍ତି କିମ୍ବା ରିଜାଇନ୍ କରୁନାହାନ୍ତି। ତାଙ୍କୁ ତୁରନ୍ତ ରିଜାଇନ୍ କରି ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଦାବି ରହୁଛି।
ପ୍ରାଇଭେଟ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ଯେଉଁଭଳି ଭାବେ ହତ୍ୟା କରାଗଲା, ସେ ହତ୍ୟାରେ କେବଳ ଗୋବିନ୍ଦ ସାହୁକୁ ଆରେଷ୍ଟ କରିଦେଇ ପୋଲିସ ବିଭାଗ ହାତ ଝାଡ଼ି ବସିଗଲା। କିନ୍ତୁ ବାସ୍ତବିକ ସେଇ ଘଟଣା ପାଇଁ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ପର୍ଯ୍ୟନ୍ତ ବହିଷ୍କାର ହେଲେ ନାହିଁ କିମ୍ବା ଗିରଫ କରାଗଲା ନାହିଁ କିମ୍ବା ତାଙ୍କ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ତାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସମଗ୍ର ସ୍କୁଲ କଲେଜଠୁ ଆରମ୍ଭ କରି ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ କରାହେଇଛି ଏବଂ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ।